ଆବିର୍ଭୂତ ହେଇଛନ୍ତି। ଦେଖନ୍ତୁ କେତେ ମସ୍ତ ହେଇଛି ଭିତରେ ନଜାରା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। 3 ଦିନ ହେଲା ଗାଇଜ୍ ବ୍ଲଗ୍ ପଡ଼ୁନାହିଁ, ତ ଲାଇଭ୍ରେ ରହୁଥିଲି, ଖାଲି ଏନି ଟାଇମ୍ ଲାଇଭ୍ ରହୁଥିଲି, ଏବେ ବ୍ଲଗ୍ ପଡ଼ୁନଥିଲା। ତ ଆଜି ବ୍ଲଗ୍ ପକେଇଛି। ଯାତ୍ରାର ଆଜି ଲାଷ୍ଟ ଦିନ ଆଜି, ଆଉ ଆଜି କରିବ, ଆଜି ଗୋଟେ ଭଲ ନାଟକ ଅଛି। ଆଜି ଲାଷ୍ଟ ରାତି ଇଭିନିଂ ଶୋ ହେବ, ରାତି 12ଟା ବେଳକୁ ବନ୍ଦ, ସରିଗଲା କାମ। ଯାତ୍ରା 3 ରାତି ଗଲା, 3 ରାତି ଏମିତି ପ୍ରବଳ ଭିଡ଼ ରହିଲା। ତ ଏବେ ପବନ ଦେଉଛି, ଦେଖନ୍ତୁ ଯେଉଁ ବାତ୍ୟାଟା ହେଇଛି, ପବନ ପ୍ରବଳ ଦେଉଛି ଏବେ, ମାନେ ହାଲକା ସେ ପବନ ଦେଉଛି ଆମ ଏପଟକୁ, ତ ସିଆଡ଼େ ବି ଜୁଲମ ପବନ ହେଉଥିବ। ଖରା ଟିକେ ଟିକେ ଦେଖାଉଛି, ତ ପବନ ବି ଦେଉଛି। ଆପଣମାନଙ୍କୁ ସବୁ ଗୁଡ଼୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି? ସବୁ ଭଲରେ ଥାଆନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ନିୟମିତ ଆମ ଭିଡ଼ିଓ ଦେଖନ୍ତୁ। ତ ଭିଡ଼ିଓ ଦେଖିବା ଆଗରୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଆମକୁ ସପୋର୍ଟ ଦିଅନ୍ତୁ ଭାଇ। ଯାଉଛି ଚାହା ଆଉ ନିମିକି ଟିକେ ଖାଇଦେଲି। ଏବେ ଯାଉଛି ଟିକେ ଆସ, ଟିକେ ବାହାରୁ ଟିକେ ଆସିବା, ବୁଲିବା ଟିକେ। ଆଜି ମୁଁ ରେଷ୍ଟ ନେଇଛି, ଯାତ୍ରା ହେଇଛି, ନିଦ ଡ୍ୟୁଟି ମୁଁ କରୁଥିଲି ଯାତ୍ରାରେ, ଯାତ୍ରା ଯାଇଥିଲି ତ ତାପରେ ଆସି ମୁଁ ଡ୍ୟୁଟି କରୁଥିଲି, ତ ଶୋଇନଥିଲି, ସେଥିପାଇଁ ରେଷ୍ଟ ନେଇଛି। ଆଜି ପରିବା ଫରିବା ନା ପରିବା ଆଣିବ ନା?
ପରିବା ନା କିଣା କଣ?
ମୁଁ ପରିବା ଫରିବା ନେଇକି ପଳେଇ ଆସିବା ନହେଲେ। ଆଉ ପଇସା ଆଉ କେତେ ଦେଇଦେଇଥାନ୍ତା।
କାହାକୁ?
ଏ କାଲି ଆଡ଼ିକି ନେବ, ଆଜି ନଗଦ ପଇସା ନେଇ ଆସିବା କାଲି।
କାହାକୁ
ଏ ଅରୁଆ ନଗଦ ନା ପଇସା
କେତେ ଦୂର?
230 ଟଙ୍କା ପାଇବ।
ବାକି ଦେଇକି ପରିବା ନେଇ ଆସ।
ଯାଉଛି ଆସେ, ଆସିଲା ପରେ ବ୍ଲଗ୍ଟା କରିବା ଟିକେ। ଆଉ ଏଠି ଆମ ଶାଗ ମଞ୍ଜି ପଡ଼ିଥିଲା, ଉଠିଗଲାଣି ଶାଗ ମଞ୍ଜି। ଏପଟେ ଧନିଆ ମଞ୍ଜି ପଡ଼ିଥିଲା, ଏଇ ଗୋଟେ ଗୋଟେ ଗଛ ଉଠିଲାଣି ଧନିଆ ମଞ୍ଜି। ଏଠି ତ ଶାଗ ଗଛ ପୁରା ହେଇଗଲାଣି, ସାର ଦିଆଯିବ। ଏହାର ବାହାର ପଟ ଦୃଶ୍ୟ ଏସବୁ ଟୋଟାଲ। ତ ଆଜି ମୋର ଉଠୁ ଉଠୁ ଟାଇମ୍ ହେଇଗଲାଣି 9:30 ପାଖାପାଖି। ତ ଯାତ୍ରା ନିଦ ଭାଙ୍ଗି ନଥିଲା। ଯାଉ ଟିକେ ମାର୍କେଟ ଯିବା, ଟିକେ ପରିବାପତ୍ର ନେଇକି ଆସିବା। ଏବେ ଗାଇସ୍ ଦେଖନ୍ତୁ, ମୁଁ ଆଜି କେଉଁ ଜାଗାକୁ ଆସିକି ପହଞ୍ଚି ଦେଖନ୍ତୁ। ତେବେ ଏଠି ଗୋଟେ ଘର ବନା ହେଉଛି, ଦେଖନ୍ତୁ ନୂଆ ଘର ତିଆରି ହେଉଛି। ଏଠି ମୁଁ ମାର୍କେଟରେ ଆସିକି ପହଞ୍ଚି ଯାଇଛି, ତ ମାର୍କେଟ ଆଗକୁ ଆସିଛି। ଦେଖନ୍ତୁ ଯାତ୍ରା ପାର୍ଟି ଗାଡ଼ି ବି ଆସିକି ଏଠି ରହିଯାଇଛି, ଯାତ୍ରା ପାର୍ଟି ଗାଡ଼ି ରହିଛି। ତ ଏବେ ଯାତ୍ରା ଆଜି ରାତିରେ ସରିବ ଯାତ୍ରା। ଦେଖନ୍ତୁ କେତେ ସୁନ୍ଦର ଭିଉ ଆସୁଛି ନଈ ପାଖ, ଦେଖନ୍ତୁ ଟୋଟାଲ ଏପଟ ନଈ ପାଖରେ ଦେଖନ୍ତୁ ପୁରା ଭିଉ ଆସୁଛି। ଏଠି ଗାଡ଼ି ବି ରହିଛି ଆସିକି। ଏ ପୋଲଟା ମସ୍ତ ହେଇଛି ପୁରା ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ଏପଟ ରହିଲା ମାର୍କେଟ, ଏବେ ଟୋଟାଲ ମାର୍କେଟ ସେପଟ ରହିଲା, ଏପଟେ ତ ପୋଲ ଦେଖିପାରୁଥିବେ ଲମ୍ବିଛି ଟେକବାର ଯାଏ ପୋଲ, ବହୁତ ବଢ଼ିଆ ହେଇଛି ଭିଉ ଏଠି। ଦେଖନ୍ତୁ ଗୋଟେ ଢାବା ଏଠି ଆଗରେ ହେଇଛି। ନଈର ମାଛ ଧରୁଛନ୍ତି, ଦେଖନ୍ତୁ ଫଡ଼ା ଫଡ଼ା ପକଉଛନ୍ତି ଏଠି। ମସ୍ତ ହେଇଛି ଭିଉ ସବୁ ମସ୍ତ। ଆପଣଙ୍କର ଆଉ କିଛି ଦେଖେଇବାକୁ ଚାହୁଁଛି ଆଜି। ଏବେ ମୁଁ ଯାଉଛି ଟିକେ ପରିବା ନେଇକି ଯିବାର ଅଛି, ତ ୟା ପରେ ଆଉ ଗୋଟେ ଜାଗା ଯିବାର ଅଛି, ଆପଣଙ୍କୁ ଦେଖେଇବି। ଯାତ୍ରାର ଆଜି ଲାଷ୍ଟ ଦିନ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଭଳିଆ ଏଠି ଗେଟ୍ ସଜା ହେଇଛି। ଆଜି ଲାଷ୍ଟ ଦିନ, ଆଜି ରାତିରେ ଶେଷ, ଆଜି ହିଁ ପଳେଇବେ। ଏ ପ୍ଲେସ୍ଟା ବଢ଼ିଆ ହେଇଛି ଯାତ୍ରା ପାଇଁ।
ମସ୍ତ ଭ୍ୟୁ ଆସୁଛି ଏଠି। ମାର୍କେଟରୁ ଜଷ୍ଟ ପରିବା ନେଇକି ଏବେ ଆସିଛି। ଯାହା ଯାହା କହିଥିଲେ ନେଇ ଆସିଛି। ଆଉ ବୋଇତାଳୁ କିଲେ ଦେଇଛି।
କିଲୋ କଣ ହବ କି ନେଇ ଆଇଲ କିଲୋ?
କିଲେ ଯାହା ଥିଲା ଦେଇଦେଲା, କହିଲା କିଲେ ନେଇଯା। ତିନି ଚାରି ରକମ ପରିବା ତା ଦେହରେ ଅଛି।
ଶାଗ କାଇଁ ନେଇ ଆସିଥିଲ?
ଆଉ ଶାଗଟା ଖଡ଼ି ଦେଉଛି ସେ ଶାଗଟାକୁ ମେଞ୍ଚେ ମେଞ୍ଚେ କଣ ଖଡ଼ି ଦଉଛି। ମୁଁ ଯାଉଛି ଟିକେ ଆସେ।
ସେଇଠି ପକେଇ କାଚଟା ପକେଇଲ, କାଚଟା ପକେଇଲ ନା?
ହୁଁ।
କାଚ ପକେଇଲ ନା?
ହୁଁ।
କାଚ ପକେଇଲ ଆଉ ସେଇଠି ଆଣିକି ଆଣି ପାଇଲନି।
କ'ଣ ଅଛି?
ସେଇଠି ନେଇକି ଗ୍ରାଇଣ୍ଡରଟା କୂଳଟା
ଗ୍ରାଇଣ୍ଡର କୋଉଠି ମୁଁ କାଚ ପକେଇନି କି?
ସେ କୂଳଟା ସେଇଠି ବା ବିକ୍ରି ନା, ସେଇଠି ବା ବନଉଛି।
କୋଉଠି? ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ?
ଆଁ।
ସିଏ କ'ଣ ବନଉଛି ନା?
ନା।
ହେଁ।
ନା, ଭାଇ ସେଇଠି ବନେଇକି ଆଣିଲା ତୋର।
କାଇଁ କାଚ ପକେଇଲୁ?
ଏ 200 ଟଙ୍କା ଦେନି, ଫେର 200 ଟଙ୍କା ହେଇଗଲା।
କେମିତି?
ହେଇଗଲା କେମିତି?
ଏଇଟା ନୂଆ କାଚ।
ତା 230 ଟଙ୍କା ଥିଲା।
ନୂଆ କାଚ ଏଇଟା।
ହେଁ।
ନୂଆ କାଚ।
ହୁଁ, ଏ ନୂଆ କାଚ। ମୋବାଇଲ ପୁରା ନୂଆ ଦେଖାଗଲା ପୁରା।
ଏତିକି କିଲେ।
50 ଟଙ୍କାରେ 100 ଟଙ୍କାରେ କଲେ 50 ଟଙ୍କାରେ, ମୁଁ 50 ଟଙ୍କା 100 ଟଙ୍କାଟା ଟିକେ ଭଲ, ଟିକେ ମୋଟା ହେବ, ମୁଁ ପକେଇଦେନି ଆଉ।
ତୁମେ
ହେଁ।
ଏଣିକି ଫୁଲକୋବି ଆଣିଲନି?
ଫୁଲକୋବି ଏଟା କ'ଣ କି? ସେ ଫୁଲକୋବି କ'ଣ?
ଏତିକି ଅଧ କିଲେ,
ସେଇଟା ଉଲକୋବି ନା?
ଏତିକି କିଲେ।
ହଁ, ତ ମୁଁ ଯାଉଛି ଏବେ ଟିକେ ଆସେ, ଆଉ ଗୋଟେ ଯାଉଛି ବ୍ଲକ୍ ଫ୍ଲକ୍ ପକେଇକି ଆସେ ସିଆଡ଼ୁ। ଆଉ ଘର ବସିଲେ କ'ଣ? ଏବେ ମୁଁ ଯାଉଛି ଟିକେ କାମରେ। ତ ଆପଣ ଦେଖୁଥିବେ ତ ମୁଁ ଚାଲିନି, ତ ଟିକେ ବ୍ଲଗ୍ ବି ପକେଇବା। ଏପଟ ତ ଭ୍ୟୁ ଦେଖନ୍ତୁ କେତେ ମସ୍ତ ହେଇଛି ସବୁ ଭ୍ୟୁ। ଗୋଟେ ଜାଗା କଭର କରିକି ଆସିବା। ମୁଁ ସାଇକେଲ ଚଲେଇ ପାରୁଥିଲି, ଏବେ ଧୀରେ ଧୀରେ ମୁଁ ସାଇକେଲ ଟିକେ ଚଲଉଛି। ତ ଆଜି ମୋର ଛୁଟି ଅଛି। ଆଜି ଟୋଟାଲ ବାହାର ନଜର ଦେଖୁଥିବେ। ହଁ, ଏ ତ ବ୍ଲଗ୍ ପଡ଼ିବ, ଧୀରେ ଧୀରେ ଭଲ ବ୍ଲଗ୍ ଆଣିବା। ଦେଖନ୍ତୁ କେତେ ମସ୍ତ ଭ୍ୟୁ ଆସୁଛି ଏଥିରେ। ଏ ଦୋକାନ ଏଠି ଗୋଟେ ଅଛି। ଏ ଜାଗା ସବୁ ଦେଖନ୍ତୁ କେତେ ମସ୍ତ ଭ୍ୟୁ ହେଇଛି ଏପଟ ସାଇଡ୍ ସବୁ। ଏ ଆଗରେ ଗୋଟେ ପୋଲ ଅଛି, ଏଠି ରହିବା, ଏଠିକାର ନଜାରା ଟିକେ ଦେଖିନେବା, ଦେଖିନେ ୟା ପରେ ଯିବା। ଆଜି ମୋତେ ବୁଲିବାକୁ ଟାଇମ୍ ମିଳିଛି, ତ ବୁଲିବା ଆଜି।
ତ ଏଠିକାର ଭିଉ ଦେଖନ୍ତୁ, ପୁରା କେତେ ମସ୍ତ ହେଇଛି ଜାଗା ସବୁ। ଏଣିକି ତ ମୁଁ କେବେ ଆସିନଥିଲି ୟା ଭିତରେ, ଯେହେତୁ ମୋ ଅପରେସନ୍ ହେଲା ପରେ ମୁଁ କୁଆଡ଼େ ଆସିନାହିଁ। ଏପଟ ନଈ ଦେଖନ୍ତୁ, ଏ ଯାହା ଲୋକ ପ୍ରବଳ ମରିଛନ୍ତି। ଦେଖନ୍ତୁ ନଜାରା କିଭଳି ଆସୁଛି ଏପଟ ନଜାରା ଟୋଟାଲ। ନଈ ଦେଖ, ନଈ ପୁରା ମସ୍ତ ଭିଉ ଆସୁଛି ଏଠି। ପୁରା ଟ୍ରାକ୍ଟର ଆସୁଛି। ତ ଏପଟ ସାଇଡ଼ ନଜାରା ଟିକେ ଦେଖେଇ ନେବା। ଦେଖନ୍ତୁ, ଆଜି ଟିକେ ବୁଲିବାକୁ ଟାଇମ୍ ପାଇଲି ତ ବୁଲିବାକୁ ପଳେଇ ଆସିଛି। ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେମିତି ଲାଗୁଛି ଏ ଜାଗା ସବୁ ଆପଣ ଦେଖନ୍ତୁ। ପୁରା ଟୋଟାଲ ଆଗକୁ କେତେ ଲମ୍ବା ରାସ୍ତା ପଡ଼ୁଛି ଆଗକୁ। ଏପଟେ ଚାଷ କାଣ୍ଡି ଫୁଲ ସବୁ ହେଇଛି। ଏ ନଈରେ ବହୁତ ବଢ଼ିଆ। ଏଇ ଜାଗାରେ ସବୁ ଯେତିକି ଆମର ଠାକୁର ହୁଅନ୍ତି ସବୁ ଏଇଠି ଆସି ଭସା ହୁଅନ୍ତି। ଏଇଠି ବି କଳସ ବୁଡ଼ା ହୁଏ ଏଇ ଜାଗାରେ। ତ ୟା ଭିତରକୁ ଟିକେ ଯିବା। ଏ ପୁଅ ଶୁଣନି, ତୁ ମୋବାଇଲଟା ଟିକେ ଧରିବୁ ନା? ଟିକେ ଗୋଟେ ଇଏ ରିଲ୍ସ ବନେଇବା, ରିଲ୍ସ ବନେଇବା, ଗୋଟେ ମୋବାଇଲ ଧରିବୁ ନା? ଧରିପାରିବୁ ନା ମୋବାଇଲ? ଓହୋ, ଏ ନଜାରା ଦେଖନ୍ତୁ କେତେ ମସ୍ତ ଆସିଛି। ତମ ଘର କେଉଁଠି? ଗୋରାମାଟି। ହଁ, ମୁଁ ଟିକେ ପରେ ଆପଣମାନଙ୍କୁ ଟୋଟାଲ୍ ମୁଁ ଭିଉ ଦେଖାଉଛି ଏଠିକାର ଭିଉ। ଆଜି ଆଗକୁ ଟିକେ ଯିବାକୁ ପଡ଼ିବ। ଏଇଠି ଗୋଟେ ନଈର ନଜାରା ଦେଖନ୍ତୁ କେତେ ମସ୍ତ ଆସୁଛି ଗାଇଜ୍। ଏଠି ବୁଲିବା ପାଇଁ ଆସିଲେ ବହୁତ ମସ୍ତ ଲାଗେ ଏ ଜାଗାଟା। ସେ ମସ୍ତ ହେଇଛି ଜାଗା ପୁରା ବି ସୋ ଲାଗୁଛି ଏଠି ପୁରା। ଦେଖନ୍ତୁ କେତେ ମସ୍ତ ଜାଗା ହେଇଛି। ତ ଏବେ ମୁଁ ଏଠୁ ଯାଉଛି, ଆଉ ଗୋଟେ ଆଗକୁ ଟିକେ ଯିବା। ଟୋଟାଲ ସାଇକେଲଟା ନେଇକି ଆସିଛି, ଆଗକୁ ଟିକେ ଯିବା। ଆଗକୁ ଆଉ ଟିକେ ମନ୍ଦିର ପାଖକୁ ଯିବା, ଏଠି ବୁଲିବାଲିକି ଆସିବା।
ଏଇଠି କ'ଣ ଗୋଟେ ଭୂତ ବାହାରୁଛି, ଖାଲି ସମସ୍ତେ କାମୁଡ଼ି ଖାଉଛି।
କେଉଁଠି?
ଏଇ ଛକ, ଏଇ ଗଛ।
କେତେବେଳେ କେତେବେଳେ ବାହାରୁଛି?
2-3 ଦିନ କ'ଣ ବାହାରୁଛି।
ଏଇ ଉସ୍ତ ଗଛ ବାହାରେ।
ଭୂତ ବାହାରୁଛି, ବାହାରିକି ମାରି ପକଉଛି, କାମୁଡ଼ି ଖାଉଛି।
ଟୋଟାଲ ଗାଇଜ ନଜାରା ଦେଖନ୍ତୁ। ଏଇଠି ଗୋଟେ ଶିବ ମନ୍ଦିର ଅଛି, ଏଇଠି ଟିକେ ଯିବା, ଟିକେ ବୁଲି ଆସିବା। ଗନିଆ ଆସିଲେ ଟିକେ କଥା ହେବା। ଗନିଆ ସାଇକେଲ ନେଇକି ଆସୁଛି। ଓଏ ଗନିଆ, ସାଇକେଲ ନେଇ ଯାଇନୁ ନା ଇଏ ଯାଇନୁ, କାମକୁ ଯାଇନୁ କି?
ମୁଁ କହୁନି ନା ମେଡିକାଲ ଯିମି ଆଉ ଟିକେ ମା ପାଖରେ ମୁଁ ଯାତ୍ରା ଦେଖିଥିଲି।
ମେଡ଼ିକାଲ? ମେଡ଼ିକାଲ ମାଙ୍କ ଦେହ ଭଲ ହେଇନି?
ନା କିଛି ହଉ ଯାଇଥିଲୁ କାଲି
ଏପଟ ରାସ୍ତାରେ କୁଆଡ଼େ ବନା
ରଘୁନାଥ ଥାନା ଥାନା।
ଏଇ ବାଟେ ଏପଟେ ରାସ୍ତା ବନିଗଲାଣି।
ହଁ,
କୁଆଡ଼େ ଯାଉଛ କୋଉଠିକି? ହାଁ, ଯାଉଛ କୁଆଡ଼େ?
କଣ ଦେଖୁଛୁ? ମୁଁ ବଜାର ଯାଉଛି ପଲିଥିନ।
ହଉ ଯାଅ।
ଦେଖିଥିଲୁ କାଲି?
ହଁ, ନା ମୁଁ ଦେଖିନି, ପରେ ଦେଖିଥିଲି।
କାଲି ହାଇଦର ପରଦିନ ଦେଖ
ଆଜି ଦେଖିବା କ'ଣ ହେଉଛି, ଆଜି ଯଦି ହେବ ଟିକେ ଯିବା। ଆଉ
ଭଲ ହଉଛି।
କିଏ ଜାଣେ ଭଲ ହେଉଛି କ'ଣ। ମୋତେ ଫାଷ୍ଟ ଟିକେ ଏତେ ବାଗ ଲାଗିଲାନି, ଲାଷ୍ଟ ଟିକେ ଭଲ ଲାଗିଲା। ଗାଈ ଦେଖନ୍ତୁ କେତେ ନଜାରା ବଢ଼ିଆ ଆସୁଛି ଏପଟର। ତ ମୁଁ ଆଉ ଟିକେ ଆଗକୁ ଟିକେ ଯିବି, ତ ଦେଖିବା।
ମସ୍ତ ନଜାରା ଆସୁଛି ଏପଟରୁ, ଦେଖନ୍ତୁ ପୁରା ଫାଙ୍କା ଏରିଆ। ତ ଏଠି ବ୍ଲଗ ବନେଇବା ପାଇଁ ବହୁତ ମସ୍ତ ହେଇଛି। ଏଟା ନଈର ସାଇଡ୍ ଗୁଡ଼ାକ ଏସବୁ। ଟିକେ ମନ୍ଦିର ପାଖକୁ ଟିକେ ଯିବା। ନଜାରା ସବୁ ଦେଖୁଥିବେ କେତେ ମସ୍ତ ହେଇଛି ଏପଟର। ଦେଖନ୍ତୁ କେତେ ସୁନ୍ଦର ଭିଉ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଜି ମୁଁ ବୁଲିବାକୁ ବହୁତ ଖୁସିରେ ଆସିଛି, ତ ଆପଣମାନେ ନିଶ୍ଚିତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମସ୍ତ ହେଇଛି। ମନ୍ଦିର ପାଖକୁ ଟିକେ ଯିବା। ଏଠିକା ନଜାରା ଟୋଟାଲ ଦେଖନ୍ତୁ କେତେ ମସ୍ତ ଭିଉ ଆସୁଛି ଏଠି। ପ୍ରଭୁଙ୍କ ପାଖକୁ ଟିକେ ଦର୍ଶନ କରିକି ଆସିବା। ଏ ଛୋଟ ମୋଟ ନଜାରା ତ ବହୁତ ମସ୍ତ ଲାଗୁଛି। ପ୍ରଭୁଙ୍କ ମନ୍ଦିର ପୁରା ହେଇନାହିଁ ତ ହବ ୟା ପରେ। ଯିବା ଟିକେ ପ୍ରଭୁଙ୍କ ପାଖରେ ବୁଲିକି ଆସିବା। ଦେଖନ୍ତୁ ମୁଁ ଆସିକି ପହଞ୍ଚିଗଲି ମନ୍ଦିରରେ। ମସ୍ତ ନଜାରା ଆସୁଛି ଏଠି, ଆପଣ ଦେଖନ୍ତୁ। ପ୍ରଭୁ ଆବିର୍ଭୂତ ହେଇଛନ୍ତି, ଦେଖନ୍ତୁ କେତେ ମସ୍ତ ହେଇଛି ଭିତରେ ନଜାରା। ଆପଣ ଦେଖନ୍ତୁ, ମୁଁ ଆସିଛି ବୁଲିବାକୁ ତ ମସ୍ତ ହେଇଛି ପୁରା ଜାଗା ସବୁ ବୁଲିବା ପାଇଁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା ସବୁ ବୁଲିବା ପାଇଁ। ଏପଟ ଲାଇନ୍ ଟୋଟାଲ ଏ ରାସ୍ତା ସେପଟେ ନଈ, ଆଉ ସେପଟେ ବି ବହୁତ ମସ୍ତ ନଜାରା ଆସୁଛି। ପବନ ବି ବଢ଼ିଆ ଦେଉଛି ଏଠି। ରହିଯିବାକୁ ଏଠି ଇଚ୍ଛା ହେଉଛି, ଆଉ ଯାଇତେ ଇଚ୍ଛା ହେଉନି, ତ ଏତେ ମସ୍ତ ଲାଗୁଛି ଜାଗା ସବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଠି ଗୋଟେ ଘର ଅଛି, ନୀଳକଣ୍ଠେଶ୍ୱର। ତ ଏବେ ଯିବା, ଆଉ ଆଗକୁ ଯାଇହେବନି। ଆଉ ଗୋଟେ ମନ୍ଦିର ଯାଇଥାନ୍ତି, ତ ଏବେ ଯାଇହେବନି, ଦୂର ବାଟ ଲାଗୁଛି, ଆଉ ଯାଇହେବନି। ପେଟ୍ରୋଲ ମିଳିବା ସୁବିଧା। ଏ ପଛ ଟିକେ ବୁଲିକି, ମନ୍ଦିର ପଛପଟେ ଟିକେ ବୁଲିକି ଦେଖେଇଦେବା। ଟିକେ ଟ୍ୟୁବୱେଲ୍ ବସିଯାଇଛି ଏଠି। ଆବିର୍ଭୂତ ହେଇଥିଲେ ତ 2-3 ବର୍ଷ ହେଲାଣି। ତ ଏଠି ହେଉଛି ଏ ପଡ଼ିଆ, ଏଟା ତଡ଼ା ତଡ଼ି ଚାଲିଥିଲା ଏ ପଡ଼ିଆ, ସେତେବେଳେ ପ୍ରଭୁ ବାହାରିଥିଲେ। ତ ଡୁଜରରେ ତଡ଼ା ହେଉଥିଲା, ପ୍ରଭୁ ଲଙ୍ଗଳ ବାଜି ପୁରା ବାହାରିଥିଲେ। ସେଦିନଠାରୁ ଏଠି ମାଆଙ୍କର ପ୍ରଭୁଙ୍କର ପୂଜା ଚାଲିଛି। ଭଲ ଧୁମଧାମରେ ପୂଜା ହେଇଥିଲା ସେଇ ଟାଇମ୍ରେ। ଆମେ ବି ସବୁ ଆସିଥିଲୁ। ମସ୍ତ ହେଇଥିଲା ଜାଗା ଗୁଡ଼ା ସବୁ। ଦେଖିପାରୁଥିବେ କେତେ ସୁନ୍ଦର ନଜାରା ସବୁ ହେଇଛି ଏଠି। ହଳ ଏ ତାଡ଼ୁ ତାଡ଼ୁ ସବୁ ବାହାରିଥିଲା ଠାକୁର। ଏବେ ମୁଁ ଯାଉଛି, ଘରକୁ ଯିବି। ତ ଟାଇମ୍ ହେଇଗଲାଣି 11:30 ପାଖାପାଖି, 12ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ଚାଲିଲି। ମସ୍ତ ଭିଉ ଏଠି ଆସୁଛି ପୁରା। ଏବେ ଘରକୁ ଯିବାକୁ ପଡ଼ିବ। କେତେ ଜାଗା ବୁଲି ଖରା ଆସିଲାଣି ଟିକେ ଜୋରସେ, ଆଉ ବୁଲି ହେବନି। ତ ମୁଁ ଚାଲିଲି। ଆପଣମାନେ ପୁରା ନଜାରା ରଖିବେ, କେତେ ମସ୍ତ ହେଇଛି ଭିଉ ସବୁ ଦେଖିବେ। ତ ମୁଁ ଏଠି ଏବେ ଯିବା, ଘର ଯିବା। ଏବେ ମୁଁ ବ୍ଲକ୍ ପକେଇ ଘରକୁ ଆସିଗଲି। ଏବେ କ'ଣ ରନ୍ଧା ବଢ଼ା ହେଇ ଦେଖିବା, ତ ଖାଇ ନେବା, ଭୋକ ଲାଗିଲାଣି। ସକାଳୁ ଖିଆପିଆ ହେଇନି ତ।
ସାରିଲଣି କିଲୋ? ଘର ଭିତରେ ରଖିଦେଲ ନା ସାଇକେଲଟା ସାଇକେଲଟା କାଢ଼ି ଦଉନ ବାହାରକୁ।
ଆଉ କେଉଁଠି ରଖିଥାନ୍ତି?
ଖାଇବା ପିଇବା କରି ଘର ଭିତରେ ସର୍ଟ ସାଇଡ଼କୁ ତମେ ସବୁ ଘର ଗଳି।
ତୋ ପାଇଁ ସାଇକେଲ ନଦେବି ନା। ତ ଜଲ୍ଦି ଖାଇବା, ଭୋକ ଲାଗିଲାଣି। ବୁଲି ବୁଲି ଟୋଟାଲ୍ ମୁଁ ଆସିଗଲି। ଯାଇଥିଲି ବ୍ଲକ୍ ପକେଇକି ବୁଲିବାଲିକି ଆସିଗଲି। ଏବେ ଖାଇଦେଇକି ରେଷ୍ଟ ନେବା ଟିକେ। ଏବେ ମୁଁ ଦୋକାନ ଯାଇଥିଲି ଗାଇଜ୍, ତ ଫେରିଲା ବେଳକୁ ମୋର ସବସ୍କ୍ରାଇବର୍ ଦେଖାହେଲେ। Thank you, ଧନ୍ୟବାଦ। ତ ମୋ ସହିତ ଟିକେ କଥା ହେଲେ। ତ ମୋବାଇଲ ମୁଁ କ୍ୟାମେରା ବି ନେଇଥିଲି ତ ପକାଇବା ପାଇଁ, ତ ସେ କ୍ୟାମେରା ବି ପକାଇଥାନ୍ତି ତାଙ୍କ ଉପରେ, ଦେଖିଥାନ୍ତେ ମୋ ସବସ୍କ୍ରାଇବରଙ୍କୁ। ମୋ ସବସ୍କ୍ରାଇବର ଠିଆ ହେଇଥିଲେ ରାସ୍ତା ପାଖରେ, ତ ମୁଁ ଡାକିକି କଥା ହେଲେ। ମୋତେ ବହୁତ ଟିକେ ଭଲ ଲାଗିଲା, ଖୁସି ଲାଗିଲା ତାଙ୍କ କଥା ଶୁଣିକି। ତ thank you ଭାଇ, ଏଇଟା ସପୋର୍ଟ ଦିଅନ୍ତୁ, ଭଲ ପାଇବା ବି ଦିଅନ୍ତୁ, ତ ଆମ ସହିତ ସବୁବେଳେ ଯୋଡ଼ି ହେଇ ରହିଥାନ୍ତୁ। ଧୀରେ ଧୀରେ ଭଲ ଭିଡ଼ିଓ ଆଗକୁ ଆଣିବା। ଆଉ ଆଜି ନାଇଟ୍ରେ ମଶାଣିରେ ଗୋଟେ ବ୍ଲଗ୍ ପଡ଼ିବାକୁ ଯାଉଛି। ଯଦି କହିଥିଲେ ତ ଆସିବା ପାଇଁ, ମୁଁ ଡାକିଥିଲି 2 ଜଣ ପିଲାଙ୍କୁ, ଯଦି ଆସନ୍ତୁ ନାଇଟ୍ରେ ପକାଇବା। ଏବେ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରଖୁଛି ତ, ବାଏ।